ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମରେ ପୁଣି ଏନକାଉଣ୍ଟର। କୋଦଳା ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦିଲ୍ଲୀପ ଦାସ ଓରଫ ବିଦେଶୀ ଗୁରୁତର ଭାବରେ ଆହତ ହୋଇଛି। ବିଦେଶୀର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଖଲିକୋଟ ଡାକ୍ତରଖାନା ଓ ପରେ ଏମକେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନରଣଦେଇପୁର ଅଞ୍ଚଳରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ତା ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, ମୋବାଇଲ ଏବଂ 14,000 ଟଙ୍କା ଜବତ କରିଛି। ଆଜି ଭୋର ସମୟରେ 36 ନମ୍ବର ଜାତୀୟ ରାଜପଥର ପୁସ୍ତପୁର ନିକଟ କାଜୁ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ଏପର୍ଯ୍ୟନ୍ତ 51ଟି ଏନକାଉଣ୍ଟର ହୋଇଥିବା ବେଳେ ଆହତ ହୋଇଛନ୍ତି 54 ଜଣ ଅପରାଧୀ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତାଙ୍କ ସମ୍ମାନରେ ଆଜି ସାରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। କୌଣସି ସରକାରୀ କାର୍ଯ୍ୟକ୍ରମ ହେବ ନାହିଁ। ସେହିପରି ତାମିଲନାଡୁରେ ମଧ୍ୟ 7 ଦିନିଆ ଶୋକ ଘୋଷଣା କରାଯାଇଛି। ଗତକାଲି 94 ବର୍ଷ ବୟସରେ ଚେନ୍ନାଇର କାବେରୀ ହସ୍ପିଟାଲରେ କରୁଣାନିଧିଙ୍କର ପରଲୋକ ହୋଇଛି। ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ତାଙ୍କ ଗୋପାଳପୁରମ ସ୍ଥିତ ବାସଭବନରେ ରଖାଯାଇଛି। ଆଜି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତ କିଛି ଦିନ ଧରି ଅସୁସ୍ଥ ଥିଲେ ଏମ୍ କରୁଣାନିଧି। ରକ୍ତଚାପ ଜନିତ ସମସ୍ୟା ଯୋଗୁଁ ଜୁଲାଇ 28 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ ଏମ୍ କରୁଣାନିଧି। ଦ୍ରାବିଡ଼ ଆନ୍ଦୋଳନରେ ଜଣେ କିମ୍ବଦନ୍ତୀ ପୁରୁଷ ଭାବେ ଜଣାଶୁଣା କରୁଣାନିଧି ଡିଏମ୍କେର ଜଣେ ପ୍ରତିଷ୍ଠାତା ସଦସ୍ୟ। କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
உட்காரக்கூடாதுங்க. இங்க யாரும் உட்கார வேணாம். சார், அந்த 4 பேர் வாங்க, இப்படி கீழே இறங்குங்க. எதுக்கு மேல போறீங்க?
ବର୍ତ୍ତମାନ ଏହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ କରୁଣାନିଧିଙ୍କର ପରଲୋକ ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ତାଙ୍କ ମର ଶରୀରକୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ଏହାର ଚିତ୍ର।
மூவ் பண்ணினே இருங்க, மூவ் பண்ணினே இருங்க.
କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେବେ ଆଉ କିଛି ସମୟ ପରେ ଶୁଣାଣି ହେବ, ତାଙ୍କ ଶେଷକୃତ୍ୟ କେଉଁଠାରେ ସମ୍ପନ୍ନ କରାଯିବ। ତେବେ ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ତାଙ୍କ ମରଶରୀର ନିକଟରେ। ତାଙ୍କ ସମର୍ଥକ, ତାଙ୍କ ସହଯୋଗୀ, ତାଙ୍କ ପରିବାର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଜି ଏମ୍ କରୁଣାନିଧିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ତାଙ୍କ ସମାଧିସ୍ଥଳକୁ ନେଇ ବିବାଦ ଦେଖାଦେଇଛି। ତାମିଲନାଡୁର ମେରିନା ବିଚ୍ରେ ଶେଷକୃତ୍ୟ ପାଇଁ ରାଜ୍ୟ ସରକାର ଅନୁମତି ନ ଦେବାରୁ କରୁଣାନିଧିଙ୍କ ସମର୍ଥକମାନେ କ୍ଷୁବ୍ଧ ହୋଇଛନ୍ତି। ଏହାର ପ୍ରତିବାଦରେ ଶହ ଶହ ସମର୍ଥକ ରାତିରେ ଧାରଣାରେ ବସିଥିଲେ। ମେରିନା ବିଚ୍ ବଦଳରେ ଗାନ୍ଧୀ ମଣ୍ଡପମ ନିକଟରେ 2 ଏକର ଜମି ଯୋଗାଇ ଦେବାକୁ ରାଜ୍ୟ ସରକାର ରାଜି ହୋଇଛନ୍ତି। ତେବେ ତାମିଲନାଡୁ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଡିଏମ୍କେ। ମାରିନା ବିଚ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସମାଧି ଥିବାବେଳେ ସେଠାରେ କାହିଁକି କରୁଣାନିଧିଙ୍କର ଶେଷକୃତ୍ୟ ପାଇଁ ଅନୁମତି ମିଳିବ ନାହିଁ ବୋଲି ଡିଏମ୍କେ ଓ ତାଙ୍କ ସମର୍ଥକମାନେ ପ୍ରଶ୍ନ କରିଛନ୍ତି। ମାଡ୍ରାସ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ହୁଲୁବାଦି ଜି ରମେଶଙ୍କ ବାସଭବନରେ ରାତି ଅଧିଆ ଏହାର ଶୁଣାଣି ହୋଇଥିଲା। ଆଜି ସକାଳ 8ଟା ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ତାମିଲ ରାଜନୀତିରେ ଗୋଟିଏ ଯୁଗର ଅବସାନ। ଦ୍ରାବିଡ଼ ଆନ୍ଦୋଳନରେ ଜଣେ କିମ୍ବଦନ୍ତୀ ପୁରୁଷ ଭାବେ ଜଣାଶୁଣା କରୁଣାନିଧି ଡିଏମ୍କେର ଥିଲେ ଜଣେ ପ୍ରତିଷ୍ଠାତା ସଦସ୍ୟ, 5 ଥରର ମୁଖ୍ୟମନ୍ତ୍ରୀ, 13 ଥର ବିଧାୟକ। ଅପରାଜୟ ରେକର୍ଡ, ଯାହାକି ତାଙ୍କ ଲୋକପ୍ରିୟତାର ପ୍ରମାଣ।
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ପ୍ରମୁଖ ଏମ୍ କରୁଣାନିଧିଙ୍କ ଦେହାନ୍ତ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ। ଗତ କିଛିଦିନ ଧରି ସେ ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଦିନକୁ ଦିନ ତାଙ୍କ ଅବସ୍ଥାରେ ଅବନତି ଘଟୁଥିଲା। ଦ୍ରାବିଡ଼ ରାଜନୀତିରେ ଏକ ପ୍ରମୁଖ ତଥା ଚର୍ଚ୍ଚିତ ଚେହେରା ଥିଲେ କରୁଣାନିଧି। କଲାଇନର ଭାବରେ ପରିଚିତ କରୁଣାନିଧି ଗତ ଜୁନ୍ 3 ତାରିଖରେ ପାଳନ କରିଥିଲେ 94ତମ ଜନ୍ମଦିନ। 50 ବର୍ଷ ପୂର୍ବରୁ 26 ଜୁଲାଇରେ ସେ ଡିଏମ୍କେ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଦୀର୍ଘ ସମୟ ଧରି ତାଙ୍କ ନାମରେ ପ୍ରତ୍ୟେକ ନିର୍ବାଚନରେ ବିଜୟର ରେକର୍ଡ ବି ଅଛି।
ସେ 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ 13 ଥର ବିଧାନସଭାର ସଦସ୍ୟ ହୋଇଥିଲେ। 1969ରେ ପ୍ରଥମ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ କରୁଣାନିଧି। 2003ରେ ଶେଷ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଯୁବ ବୟସରୁ ହିଁ ରାଜନୀତିରେ ପାଦ ଦେଇଥିଲେ କରୁଣାନିଧି। ତାଙ୍କର ମନଛୁଆଁ ଭାଷଣ ଶୈଳୀକୁ ଦେଖି ପେରିୟାର ଏବଂ ଅନ୍ନାଦୁରାଇ ତାଙ୍କୁ କୁଦିଆରାସୁର ସମ୍ପାଦକ ବନାଇଥିଲେ। ପେରିୟାର ଏବଂ ଅନ୍ନାଦୁରାଇଙ୍କ ଭିତରେ ମତଭେଦ ସୃଷ୍ଟି ହେବା ପରେ ସେ ଅନ୍ନାଦୁରାଇଙ୍କ ସହିତ ଯୋଡ଼ି ହୋଇଗଲେ। ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। 1957ରେ ପ୍ରଥମ ଥର ବିଧାୟକ ହୋଇଥିଲେ କରୁଣାନିଧି। 1967 ନିର୍ବାଚନରେ ଡିଏମ୍କେ ବହୁମତ ହାସଲ କରିଥିଲା। ଡିଏମ୍କେ ଶାସନକୁ ଆସିବା ପରେ କଂଗ୍ରେସର ଅବସ୍ଥା ଏମିତି ହେଲା କି ଆଜି ପର୍ଯ୍ୟନ୍ତ ଦଳ ଏକ ସହଯୋଗୀ ଭାବରେ ରହିଆସିଛି। 2 ବର୍ଷ ପରେ ଅର୍ଥାତ୍ 1969ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ଜରୁରୀକାଳୀନ ପରିସ୍ଥିତିରେ ଦୁର୍ନୀତି ଅଭିଯୋଗର ଯାଞ୍ଚ କରୁଥିବା ଆୟୋଗର ସୁପାରିଶ ଆଧାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରୁଣାନିଧିଙ୍କ ସରକାରକୁ ବରଖାସ୍ତ କରିଥିଲେ। କରୁଣାନିଧି ଯେ କେବଳ ଜଣେ ଦକ୍ଷ ରାଜନେତା ନଥିଲେ, ସେ ବି ଥିଲେ ତାମିଲ ସିନେମାରେ ଜଣେ ସୁନାମଧନ୍ୟ ଚିତ୍ରନାଟ୍ୟ ଏବଂ ସଂଳାପ ଲେଖକ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଅନେକ ସୁପରହିଟ୍ ତାମିଲ ସିନେମା ପାଇଁ କାହାଣୀ ଏବଂ ଚିତ୍ରନାଟ୍ୟ ରଚନା କରିଥିଲେ କରୁଣାନିଧି। ଶିବାଜୀ ଗଣେଶନ ଅଭିନୀତ ପ୍ରସିଦ୍ଧ ତାମିଲ ଫିଲ୍ମ ପରାଶକ୍ତିର କାହାଣୀ ଏବଂ ଚିତ୍ରନାଟ୍ୟ ରଚନା କରି ରାତାରାତି ପ୍ରସିଦ୍ଧି ଲାଭ କରିଥିଲେ କରୁଣାନିଧି। ତାଙ୍କର ମୃତ୍ୟୁରେ ତାମିଲ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏଥିପାଇଁ ଆଜି ବିଜେଡି ସ୍ଥିର କରିବ ତାର ଆଭିମୁଖ୍ୟ। ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ହରିବଂଶଙ୍କୁ ସମର୍ଥନ ଦେବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ କଥା ହେବା ସହ ସମର୍ଥନ ପାଇଁ ଅନୁରୋଧ କରିଛନ୍ତି। ଏପଟେ ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ସଭାପତି ଅମିତ ଶାହା ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କ ସହ କଥା ହୋଇଛନ୍ତି। ସେପଟେ ଏନ୍ସିପିର ବନ୍ଦନା ଚୌହାନଙ୍କୁ ୟୁପିଏ ପ୍ରାର୍ଥୀ କରିବା ନେଇ ସୂଚନା ମିଳିଥିଲା। ଏନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ନବୀନଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲେ। ହେଲେ ବର୍ତ୍ତମାନର ସୂଚନା ଅନୁସାରେ ବନ୍ଦନା ଚୌହାନ ୟୁପିଏର ପ୍ରାର୍ଥୀ ହୋଇନପାରନ୍ତି। ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ ଥିବାରୁ ୟୁପିଏ ତାର ରଣନୀତି ପରିବର୍ତ୍ତନ ଆଣିପାରେ ବୋଲି କୁହାଯାଉଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜିତିବା ପାଇଁ ମ୍ୟାଜିକ୍ ନମ୍ବର 123। 73 ସଦସ୍ୟ ସହିତ ବିଜେପି ବୃହତ ଦଳ ହୋଇଥିଲେ ବି ପାଖରେ ନମ୍ବର ନାହିଁ। ଏନ୍ଡିଏ ସଦସ୍ୟଙ୍କୁ ମିଶାଇଲେ ନମ୍ବର ହେଉଛି 95। ତେଣୁ ବିଜେପିର ନଜର ଏବେ ବିଜେଡି ଓ ଏଆଇଡିଏମ୍କେ ଉପରେ ରହିଛି। ନଭେମ୍ବରରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିରେ କିଭଳି ଅଧିକ ପୁଞ୍ଜିପତି ସାମିଲ ହେବେ ସେଥିପାଇଁ ଆଜି ମୁମ୍ବାଇରେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗତକାଲିଠୁ ମୁମ୍ବାଇରେ ଅଛନ୍ତି ନବୀନ। ଆଜି ଦୁଇଟି ପର୍ଯ୍ୟାୟରେ ଶିଳ୍ପପତିଙ୍କ ସହ 1 ଟୁ 1 ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ମୁମ୍ବାଇରେ ଏକ ରୋଡ୍ ଶୋ କରିବେ ନବୀନ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ଦଳ କହିଛି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ବିଗତ 3 ବର୍ଷ ଭିତରେ ଓଡ଼ିଶାର ସ୍ଥାନ 7ରୁ 14କୁ ଖସିଛି, ଯାହା ପ୍ରମାଣ କରୁଛି ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। 2004ରୁ 2017 ଭିତରେ 92ଟି ଏମ୍ଓୟୁ ଭିତରୁ ମାତ୍ର 46ଟି କାର୍ଯ୍ୟକ୍ଷମ ହୋଇପାରିଛି। କାଉଣ୍ଟରରେ ବିଜେଡି କହିଛି ରାଜ୍ୟରେ ପ୍ରାୟ 3,64,000 କୋଟିର ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଭିତ୍ତିଭୂମି ସୃଷ୍ଟି କରିଛନ୍ତି। ସେ ଭିତରୁ ଏପର୍ଯ୍ୟନ୍ତ 2,02,000 କୋଟିର ପୁଞ୍ଜିନିବେଶ ହୋଇସାରିଛି।
4ରୁ 2017 ଭିତରେ 92ଟି ଏମ୍ଓୟୁ ସାଇନ୍ ହେଇଛି ଶିଳ୍ପ ସଂସ୍ଥାମାନଙ୍କ ସହିତ, ଆଉ 5.68 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି। ବନ୍ଧୁଗଣ, ବାସ୍ତବିକ ଚିତ୍ର ହେଉଛି ଏଇ 92ଟି ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ସ୍ୱାକ୍ଷରିତ ହୋଇଛି, ସେଥିରୁ ମାତ୍ର 46ଟି କାର୍ଯ୍ୟକାରୀ ହୋଇପାରିଛି। 46 ମାନେ ସିଏ ହେଉଛି ହାରାହାରି ପାଖାପାଖି 50%।
ପାଖାପାଖି 3,64,000 କୋଟି ଟଙ୍କାର ନିବେଶ ଆସିବାର ଇଣ୍ଟେନସନ୍ ଜାହିର କରାଯାଇଥିଲା, ତାଙ୍କର ସେମାନେ ସ୍ୱୀକୃତି ଦେଇଥିଲେ ଏବଂ ଅବି ପର୍ଯ୍ୟନ୍ତ 2,02,000 କୋଟିରୁ ଉର୍ଦ୍ଧ୍ୱ ଅବି ପର୍ଯ୍ୟନ୍ତ ପ୍ରପୋଜାଲ ଗ୍ରାଉଣ୍ଡେଡ୍ ହେଇସାରିଛି। ଏଇ ତଥ୍ୟ ମୋର ନୁହଁ, ଏଇ ତଥ୍ୟ ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କର, ଯେଉଁଟାକୁ କି ଆଗରୁ ମଧ୍ୟ ଗଣମାଧ୍ୟମକୁ ସେ ଦେଇସାରିଛନ୍ତି।